ନମସ୍କାର ଦର୍ଶକ ବନ୍ଧୁ, ମୁଁ ବେଦପ୍ରଜ୍ଞା ମିଶ୍ର ଏସ୍ଏମ୍ସିଟି ନ୍ୟୁଜ୍ ଚ୍ୟାନେଲ ପକ୍ଷରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଦିନ କେଇଟାରେ ହେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ଚାଲିଛି ପ୍ରସ୍ତୁତି। ଗୋଟିଏ ପଟେ ଶ୍ରୀଜୀଉ ଅନବସର ସେବା ପାଉଥିବା ବେଳେ ଅନ୍ୟପଟେ ଚାଲିଛି ରଥ ତିଆରି କାମ। ରଙ୍ଗ ବେରଙ୍ଗ ଝୋଟିରେ ଝଲସିଲାଣି ବଡ଼ଦାଣ୍ଡ। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ।
108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଚତୁର୍ଦ୍ଧା ମୂର୍ତ୍ତି ଏବେ ଜ୍ୱରରେ ପୀଡ଼ିତ। ଅଣସର ଘରେ ଚାଲିଛି ଶ୍ରୀଜୀଉଙ୍କ ସେବା ଶୁଶ୍ରୂଷା। ରାଜବୈଦ୍ୟମାନେ ପ୍ରସ୍ତୁତ କରିଥିବା ଦଶମୂଳ ମୋଦକ ଖାଇ ସୁସ୍ଥ ହେବେ ମହାପ୍ରଭୁ। ସେବା କାର୍ଯ୍ୟରେ ଲାଗିଛନ୍ତି ସେବାୟତମାନେ। ଦଇତାପତିଙ୍କ ମଧ୍ୟରୁ କିଏ ମହାପ୍ରଭୁଙ୍କୁ ଘଷି ମୋଡ଼ି ଉଶ୍ୱାସ କରାଉଛନ୍ତି ତ ଆଉ କିଏ ପଣା, ଚକଟା ଭୋଗ ଓ ଫଳମୂଳ ଖୁଆଉଛନ୍ତି। ମହାପ୍ରଭୁ ମଧ୍ୟ ମାନବୀୟ ଲୀଳାକ୍ରମରେ ଅନବସର ସେବାକୁ ଗ୍ରହଣ କରୁଛନ୍ତି। ରାଜବୈଦ୍ୟମାନେ ପ୍ରସ୍ତୁତ କରିଥିବା ମୋଦକ ଖାଇ ଏବଂ ଫୁଲୁରି ତେଲର ସେବା ପାଇ ଆଉ ସପ୍ତାହକ ପରେ ଶ୍ରୀଜୀଉମାନେ ସୁସ୍ଥ ହୋଇଯିବେ। ଏହାପରେ ସେମାନେ ନବଯୌବନ ଦର୍ଶନ ଦେବେ। ଖାଲି ଏତିକି ନୁହେଁ, ଅନବସର ବେଳେ ଭକ୍ତଙ୍କୁ ଦେଖିପାରିନଥିବା କାଳିଆ ସାଆନ୍ତ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସାଥିରେ ଧରି ସିଧାସଳଖ ଭକ୍ତଙ୍କ ଗହଣକୁ ଚାଲି ଆସିବେ। ରଥରେ ବସି ସେମାନେ ଗୁଣ୍ଡିଚା ଯାତ୍ରା କରିବେ। ଭଗବାନଙ୍କୁ ପାଖରେ ପାଇ ଭାବବିହ୍ୱଳ ହେବେ ଭକ୍ତମାନେ। ଅତି ଆନନ୍ଦ ସହକାରେ ଭକ୍ତମାନେ ଶ୍ରୀଜୀଉଙ୍କ ତିନି ରଥକୁ ମାଉସୀ ମା ଘର ପର୍ଯ୍ୟନ୍ତ ଟାଣି ନେବେ। ଏହି ପବିତ୍ର ରଥଯାତ୍ରାରେ ପୁରୀ ବଡ଼ଦାଣ୍ଡ ଉଛୁଳି ପଡ଼ିବ। ଭକ୍ତ ଭଗବାନ ହୋଇଯିବେ ଏକାକାର। ଆଉ ଏହି ରଥଯାତ୍ରାକୁ ଯିଏ ଥରେ ଆଖିରେ ଦେଖିବ କିମ୍ବା ରଥ ଦଉଡ଼ି ଧରିବ, ସେ ଅର୍ଜନ କରିବ ମହାପୁଣ୍ୟ। ସେହି ଭକ୍ତର କ୍ଷୟ ହେବ ସବୁ ପାପ। ଏହି ମହାନ ପରମ୍ପରା ପାଇଁ ଏବେ ତତ୍ପର ହୋଇପଡ଼ିଛି ଶାସନ କଳ। ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା କରାଇବା ପାଇଁ ପ୍ରଶାସନିକ ସ୍ତରରେ ଚାଲିଛି ମାରାଥନ ବୈଠକ। ସେପଟେ ରଥ ଖଳାରେ ମଧ୍ୟ ଜୋରଦାର ତିଆରି ଚାଲିଛି ତିନୋଟି ରଥ। ଗତକାଲି ମୁଖ୍ୟ ମହାରଣାଙ୍କ ମାର୍ଗଦର୍ଶିକା ଅନୁସାରେ ତିନି ରଥରେ କଣି ଫାଉଡ଼ି ଉପରେ ମଣ୍ଡଣୀ ବଢ଼ା ଲାଗିଛି। ମହାରଣା ଏବଂ ଭୋଇ ସେବକଙ୍କ ମିଳିତ ସହଯୋଗରେ ରଥର ଉପର ପାର୍ଶ୍ୱ କୋଣଗୁଡ଼ିକରେ କଣି ଫାଉଡ଼ି ସଂଯୋଗ କରାଯାଇଛି। ରୂପକାର ସେବକମାନେ ଘୋଡ଼ା, ପାର୍ଶ୍ୱ ଦେବାଦେବୀ ଆଉ ରଥରେ ରଙ୍ଗ କାର୍ଯ୍ୟ ଜୋରଦାର କରିଦେଇଛନ୍ତି। ଦରଜି ସେବକମାନେ ବତାକନାରେ ବିଳାସ ପଟି ଫିଟିଂ କରିସାରିଥିବା ବେଳେ ଦୁଆର ବେଢ଼ା ଚନ୍ଦ୍ରଶାଳୀରେ ଫୁଲ ପକା କାର୍ଯ୍ୟ ମଧ୍ୟ ଶେଷ କରିଦେଇଛନ୍ତି। ବଡ଼ଦାଣ୍ଡରେ ଝୋଟି ମୁରୁଜ ପକା ଆରମ୍ଭ ମଧ୍ୟ ହୋଇଗଲାଣି। ସବୁଠି ସାଜସଜ୍ଜା ଜୋରଦାର ହୋଇଗଲାଣି। ପାଗ ଅନୁକୂଳ ଥିବାରୁ ଏବେଠାରୁ ଶ୍ରଦ୍ଧାଳୁମାନେ ପୁରୀକୁ ଆସି ହୋଟେଲ ଲଜ୍ମାନଙ୍କରେ ଭିଡ଼ ଲଗାଇଦେଲେଣି। ପୁରୀରୁ ରାମଚନ୍ଦ୍ର ବାରିକଙ୍କ ରିପୋର୍ଟ, ଏସ୍ଏମ୍ସିଟି ନ୍ୟୁଜ୍।